ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଧୁବଲପଡ଼ା ପଞ୍ଚାୟତ ମୁଦଘାଟରେ ଥିବା କୃଷି ବିଭାଗର ଫାର୍ମରେ ଏକ ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହି ବିହନ ପ୍ରକ୍ରିୟାକରଣ କେନ୍ଦ୍ର 1.5 କୋଟି ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏହା ହେବା ଦ୍ୱାରା ଚାଷୀମାନେ ଉନ୍ନତ ମାନର ଧାନ ବିହନ ପାଇପାରିବେ। ଏହି କାର୍ଯ୍ୟକ୍ରମ ବାବୁଲି ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, କୃଷି ବିଭାଗର ଯୋଜନା ଅଧିକାରୀ ସୁଧାକର ନନ୍ଦ, ସୁନନ୍ଦା ସାହୁ ସମେତ ବହୁ କୃଷି ଅଧିକାରୀ, ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ, ବିଡିଓ ସୁମନ କୁମାର ମିଞ୍ଜି, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ପୂଜାର, ଦୁର୍ଗା ପୂଜାର, ଦଶହରା ପୂଜାର ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି, ୟା ପୂର୍ବରୁ RMC ୟାର୍ଡ଼ଟା ଆମେ ତାର ଭିତ୍ତିପ୍ରସ୍ତର ଦେଇଛୁ ପାଟନାଗଡ଼ କୁସୁମକାନି ପାଖରେ ଏବଂ ଏଇଠି ମୁଦଘାଟରେ seed production centre, certified seed production ସେଣ୍ଟରର ଭିତ୍ତିପ୍ରସ୍ତର ଦିଆଯାଇଛି। ଏଇଠି ଯେଉଁ ଉତ୍ପାଦନ କରାଯିବ ସର୍ଟିଫାଇଡ଼ ବିହନ, ତାକୁ OUAT ଆଉ CRRI ଦ୍ୱାରା ତାକୁ ସର୍ଟିଫାଇ କରିକରି ଚାଷୀମାନଙ୍କୁ ବିହନ ଦିଆଯିବ। କାହିଁକି ଅନେକ ସମୟରେ ଆମେ ଦେଖିଛୁ, ଯେଉଁ ବିହନଟା ସପ୍ଲାଏ କରାଯାଉଛି ଚାଷୀକୁ, ଚାଷୀମାନେ କହୁଛନ୍ତି ସେ ବିହନଟା ଗଜା ହେଉନି। ତ ଆମେ ଆମର ନିଜର ବିହନ ନିର୍ମାଣ କରିକରି ଯେଉଁଟା ଚାଷୀମାନଙ୍କର ଚାହିଦା ଅଛି ଯେଉଁ ବିହନର, ତାର ପ୍ରଡକ୍ସନ୍ କରିକରି ଆମେ ଚାଷୀକୁ ଯୋଗାଇବା ପାଇଁ ଏଠି ମଡ଼େଲ ଗୋଟେ ସିଡ୍ ପ୍ରଡକ୍ସନ୍ ସେଣ୍ଟର, ଏ ଯେଉଁ 53 ଏକର ଜମି ଅଛି ମୁଦଘାଟରେ ଏବଂ ଇରିଗେସନ୍ ପୋଟେନ୍ସିଆଲ୍ ବି ଅଛି ଏଠି, ତାକୁ ନେଇକରି ଆମେ କରିବାକୁ ଯାଉଛୁ।